ଓଭାଲରେ ଦୃଢ଼ ସ୍ଥିତିରେ କଙ୍ଗାରୁ ଟିମ୍। ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 123 ରନ୍ କରିଛି। ମୋଟରେ 296 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ଠାରୁ। ପ୍ରଥମ ଇନିଂସରେ 469 ରନ୍ କରିଥିଲା ଅଷ୍ଟ୍ରେଲିଆ ଦଳ। ଭାରତ ପ୍ରଥମ ପାଳିରେ 296 ରନ୍ କରିଛି। ବର୍ତ୍ତମାନ କମ୍ ରନ୍ରେ ଅଷ୍ଟ୍ରେଲିଆ ଦଳକୁ ଆଉଟ୍ କରିବା ହେଉଛି ଭାରତୀୟ ବୋଲରଙ୍କ ପାଇଁ ଚ୍ୟାଲେଞ୍ଜ। ତେବେ ଦଳରେ ଅଧିକ ସ୍ପିନରକୁ ନ ନିଆଯିବା ଘଟଣାକୁ ନେଇ ଟିମ୍ ଥିଙ୍କ ଟ୍ୟାଙ୍କକୁ ସମାଲୋଚନାର ସାମ୍ନା କରିବାକୁ ପଡୁଛି। ତେବେ କାହିଁକି ରବିଚନ୍ଦ୍ର ଅଶ୍ୱିନୀଙ୍କୁ ଟିମ୍ରେ ନିଆଗଲା ନାହିଁ ବୋଲି ପୂର୍ବତନ ଖେଳାଳିମାନେ ପ୍ରଶ୍ନ ଉଠାଇଛନ୍ତି। ସୁନୀଲ ଗାଭାସ୍କରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ କହିଛନ୍ତି କି ଅଶ୍ୱିନଙ୍କ ଭଳି ଜଣେ ଅଭିଜ୍ଞ ଏବଂ ଷ୍ଟ୍ରାଇକ୍ ବୋଲର ଥାଉ ଥାଉ କାହିଁକି ତାଙ୍କୁ ଦଳରେ ସାମିଲ କରାଗଲା ନାହିଁ। ଆଜି ଅଶ୍ୱିନ ଥିଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ରୋକିବାରେ ସଫଳ ହୋଇଥାନ୍ତେ, କାରଣ ସ୍ପିନର ରବୀନ୍ଦ୍ର ଜାଡେଜା ଗତକାଲି ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ପ୍ରଭାବୀ ବୋଲିଂ କରିଛନ୍ତି। 9 ଓଭର ବୋଲିଂରେ ମାତ୍ର 25 ରନ୍ ଦେଇ 2 ୱିକେଟ୍ ସେ ନେଇଛନ୍ତି। ତେଣୁ ଅଶ୍ୱିନ ଏଠାରେ ନିଜ ଜଲବା ଦେଖାଇଥାନ୍ତେ ବୋଲି କୁହାଯାଉଛି। ଆଜି ଚତୁର୍ଥ ଦିନରେ ଅଧିନାୟକ ରୋହିତ ଶର୍ମାଙ୍କ ଗେମ୍ ପ୍ଲାନ୍ କ'ଣ କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ସ୍ପିନର ବିଶେଷ କରିକି ଅଶ୍ୱିନଙ୍କ କଥା କୁହାଯାଉଛି, ତାଙ୍କୁ କାହିଁକି ନିଆଗଲା ନାହିଁ, ଇଏ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ରହିଛି।
ନିଶ୍ଚୟ ଏଇଟା ବହୁତ ବଡ ରଙ୍ଗ ଡିସିସନ ଭାରତ ଟିମ୍ ପାଇଁ। ଉମେଶ ଯାଦବ ଇନ୍ ଫର୍ମରେ ନା ନଥିଲେ, ଇଞ୍ଜୁର୍ଡ ମଧ୍ୟ ଥିଲେ, ତାଙ୍କୁ ଜବରଦସ୍ତି ନିଆହେଇଛି। ୱିକେଟକୁ ଯଦି ଦେଖିବେ, ପ୍ରଥମ ଦିନ ସେ ସମସ୍ତେ କହୁଥିଲେ କି ସେ ଗ୍ରୀନ ଗ୍ରାସ ଅଛି, ସେଟା ଡେଡ୍ ଗ୍ରାସ ଅଛି, ତାପରେ ତାକୁ ସ୍ପିନର ମାନଙ୍କୁ ହେଲ୍ପ ମିଳିବ। ଯେମିତି ଆପଣ କହିଲେ, ଦେଖନ୍ତୁ, କାଲିକା ଯଦି ଅଷ୍ଟ୍ରେଲିଆନର ଚାରିଟା ୱିକେଟ ଯୋଉ ଆଉଟ୍ ହେଇଛନ୍ତି, ତା ଦେହରେ ଦିଟା ୱିକେଟ ଜାଡେଜା ନେଇଛନ୍ତି, ମେନ୍ ୱିକେଟ ଯୋଉଟା ନେଇଛନ୍ତି। ଆଉ ଗୋଟେ ପଏଣ୍ଟ ଅଛି ଯୋଉଟା କି ତାଙ୍କର ଅଷ୍ଟ୍ରେଲିଆନ୍ସ ମାନଙ୍କୁ ବେଶୀ ଚାରିଟା ଆପଣଙ୍କ ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ ଅଛି, ଯୋଉଟା କି ନିଶ୍ଚୟ ଆର ଅଶ୍ୱିନକୁ ବହୁତ ଏଫେକ୍ଟିଭ ହେଇଥାନ୍ତା ତାଙ୍କୁ ବୋଲିଂ କରିବା ପାଇଁ। ଆଉ ସେ ମଧ୍ୟ one of the finest allrounder Ashwin ତ ଅଛନ୍ତି, ତାଙ୍କ ସାଙ୍ଗେ ବ୍ୟାଟିଂ ମଧ୍ୟ ତାଙ୍କର ୱାନ୍ ଅଫ the best ଅଛି ଇନ୍ ଟେଷ୍ଟ କ୍ରିକେଟ। ତ ମତେ ଲାଗୁଛି ଭାରତ ଟିମ୍ ଯୋଉ ଡିସିଜନ ନେଇଛନ୍ତି, ଇନ୍ ପ୍ଲେସ୍ ଅଫ ଉମେଶ ଯାଦବକୁ ଆର ଅଶ୍ୱିନୀକୁ ଡ୍ରପ୍ କଲେ, I think ବହୁତ ରଙ୍ଗ ଡିସିଜନ ସେଟା।
ନିହାତି ଭାବରେ, ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଏହା ମହଙ୍ଗା ପଡ଼ିଲା କି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିଛି ଏବଂ କ'ଣ ରହୁଛି ଆଗାମୀ ସମୟରେ ରୋହିତଙ୍କର ନିଷ୍ପତ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।